ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବାସିନ୍ଦାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଗାରିଡ଼ି ପଞ୍ଚାୟତ ଅନ୍ତର୍ଗତ ଡୁମାଡଙ୍ଗର ଗ୍ରାମରେ ଆଜି କୁମ୍ଭାରୀପୁଟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏକ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ବିଭିନ୍ନ କ୍ଷେତ୍ରର କୁମ୍ଭାରୀପୁଟ ସ୍ଥିତ ଷ୍ଟେଟ୍ ବ୍ୟାଙ୍କକୁ ଅଯଥା ଖର୍ଚ୍ଚାନ୍ତ ହୋଇ ଲୋକେ ଯାଉଥିଲେ। ହେଲେ ଅତ୍ୟଧିକ ଗହଳି ପାଇଁ ଉଚିତ ସେବା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଡୁମାଡଙ୍ଗର ଗ୍ରାମର ରାସ୍ତାକଡ଼ରେ ଥିବା ଏକ ଗୃହରେ ଆଜିଠାରୁ ସେବାକେନ୍ଦ୍ର ଶୁଭାରମ୍ଭ ହୋଇଯାଇଥିବାରୁ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ସେବାକେନ୍ଦ୍ରର ପ୍ରତ୍ୟେକ ଗ୍ରାମରେ ଲୋକମାନେ ପଇସା ଦେଣନେଣଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ପାଇପାରିବେ ବୋଲି କୁମ୍ଭାରୀପୁଟ ଶାଖା ପରିଚାଳକ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କୁମ୍ଭାରୀପୁଟ ଶାଖା ପରିଚାଳକଙ୍କ ସମେତ ସ୍ଥାନୀୟ ୱାର୍ଡ ମେମ୍ବର ଲକି କଞ୍ଜକା, ଦାସାମତି ମାଣ୍ଡିଙ୍ଗା, କାଣ୍ଡୁ ହୁଲୁକା, ରବୀନ୍ଦ୍ର ମହାନନ୍ଦିଆ, ମକରଧ୍ୱଜ ଖରା, ପୂର୍ଣ୍ଣଚନ୍ଦ୍ର ନାମେଲପୁରୀ ପ୍ରଭୃତି ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।